ସମସ୍ୟା, କଷ୍ଟ କାହା ଜୀବନରେ ଆସେ ନାହିଁ। ପ୍ରତ୍ୟେକ ଜୀବନରେ ଦୁଃଖ, କଷ୍ଟ, ସମସ୍ୟା ଆସେ। ବାଇବଲରେ ଏ ପ୍ରକାର ଲେଖାଯାଏ, ଉପଦେଶକ ପୁସ୍ତକ 7 ଅଧ୍ୟାୟର 14 ପଦରେ, ସୁଖ ସମୟରେ ଆନନ୍ଦିତ ହୁଅ ଓ ଦୁଃଖ ସମୟରେ ବିବେଚନା କର। ମନୁଷ୍ୟକୁ ଭବିଷ୍ୟତରେ ଯାହା ଘଟିବ ତାହା ଯେପରି ଜାଣି ନପାରେ, ଏଥିପାଇଁ ପରମେଶ୍ୱର ସୁଖ ଓ ଦୁଃଖକୁ ପାଖେ ପାଖେ ରଖିଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ପରମେଶ୍ୱର ଜ୍ଞାନୀ ପରମେଶ୍ୱର, ବୁଦ୍ଧିମାନ ପରମେଶ୍ୱର। ସେ ଆମମାନଙ୍କର ଜୀବନକୁ ଡିଜାଇନ କରିଛନ୍ତି। ଶୟତାନ ଆମର ଜୀବନକୁ ଡିଜାଇନ କରିନାହିଁ। ଆମେ ପରିତ୍ରାଣ ପ୍ରାପ୍ତ ହୋଇଥିବା ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଆମର ଜୀବନ ପରମେଶ୍ୱରଙ୍କ ହସ୍ତରେ ଅଛି, ଶୟତାନର ହସ୍ତରେ ନୁହେଁ କି ଜଗତର ହସ୍ତରେ ନୁହେଁ, ପରମେଶ୍ୱରଙ୍କ ହସ୍ତରେ ଅଛି। ଆଉ ଆମ ଜୀବନରେ କ'ଣ ଆବଶ୍ୟକ ରହିଛି, ଏହା ଆମର ପରମେଶ୍ୱର ଜାଣନ୍ତି। ଆମର ପରମେଶ୍ୱର ସୁଖ ଆଉ ଦୁଃଖକୁ ସେ ପାଖରେ ପାଖରେ ରଖିଛନ୍ତି। ସେ ଜ୍ଞାନୀ ପରମେଶ୍ୱର ସେ ଅଟନ୍ତି। ଯଦି ପରମେଶ୍ୱର ଚାହିଁଥାନ୍ତେ, ଆମ ଜୀବନରେ ଗୋଟିଏ ମଧ୍ୟ ଦୁଃଖ ଆସିବା ପାଇଁ ଅନୁମତି ଦେଇନଥାନ୍ତେ। ମାତ୍ର ଆମର ପରମେଶ୍ୱର ସେ ସୁଖ ଆଉ ଦୁଃଖକୁ ସେ ପାଖରେ ପାଖରେ ରଖିଛନ୍ତି। କଣ ପାଇଁ ରଖିଛନ୍ତି? ଯେ ପ୍ରକାର ସୁଖ ସମୟରେ ଆମେ ଆନନ୍ଦ କରିବା, ଆଉ ଯେଉଁ ସମୟରେ ଆମ ଜୀବନରେ ଦୁଃଖ ଆସେ, ସମସ୍ୟା ଆସେ, ରୋଗ ଆସେ, କଷ୍ଟ ଆସେ, ସେଇ ସମୟରେ ଆମେ ଟିକେ ବସି ବିବେଚନା କରିବା। ଏଇ ଯୋଉ ରୋଗ ଆସିଛି, ଏଇ ସମସ୍ୟା ଆସିଛି, ଏଇ ଅଭାବ ଆସିଛି, ଏଇ ତାଡ଼ନା ଆସିଛି, କଣ ପାଇଁ ମୋ ଜୀବନରେ ଆସିଛି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଜଣ ପ୍ରଭୁଙ୍କ ପାଖକୁ କି ପ୍ରକାର ଆସିଲେ? ସେମାନଙ୍କ ଜୀବନରେ ସୁଖ ଥିଲା ବୋଲି ପ୍ରଭୁଙ୍କ ପାଖକୁ ଆସିନାହାନ୍ତି। ସେମାନଙ୍କ ଜୀବନରେ ଦୁଃଖ ଏତେ ପରିମାଣରେ ସେମାନଙ୍କ ଜୀବନରେ ଥିଲା ଯେ ଅନ୍ୟ ବିଭିନ୍ନ ପ୍ରକାର ମାର୍ଗରେ ସେମାନେ ସେମାନଙ୍କ ସମସ୍ୟାର ସମାଧାନ, ରୋଗରୁ ସୁସ୍ଥତା ଚାହିଁଲେ, ମାତ୍ର ମିଳିଲା ନାହିଁ। ଶେଷରେ ସେମାନେ ପରମେଶ୍ୱରଙ୍କ ନିକଟକୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଆସିଲେ। ଦୁଃଖ କିଏ କହିଲା ଖରାପ? ଦୁଃଖ ଭଲ ଅଟେ। ଦୁଃଖ ସମୟରେ ମନୁଷ୍ୟ ବିବେଚନା କରିବାର ଆବଶ୍ୟକ ରହିଛି ଯେ କଣ ପାଇଁ ଏ ଦୁଃଖ ଆସିଛି। ସୁଖ ସମୟରେ ଆନନ୍ଦିତ ହେବାର ଆଉ ଦୁଃଖ ସମୟରେ ବିବେଚନା କରିବା ପାଇଁ ଆମର ପରମେଶ୍ୱର ସୁଖ ଆଉ ଦୁଃଖକୁ ପାଖରେ ପାଖରେ ରଖିଛନ୍ତି। ଆପଣ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଦେଇ ଯାଉଥିବେ, ଆଉ ସମସ୍ୟା ସମୟରେ ଏଇ ତିନୋଟି ବିଷୟ ଆପଣ କରିବେ। ପ୍ରଭୁଙ୍କ ଦାସ ଭାବରେ ଏଇ ତିନୋଟି କଥା ଆପଣମାନଙ୍କ ନିକଟରେ ରଖୁଛି, ଯାହାଦ୍ୱାରା କି ଆପଣମାନେ ଉପକୃତ ହେବେ। ପ୍ରଥମ ବିଷୟ ମୋ ସହିତ ଆପଣମାନେ ଫିଟେଇବେ। ପ୍ରଥମ କରିନ୍ଥୀୟ 10 ଅଧ୍ୟାୟର 13 ପଦରେ ପ୍ରକାର ଲେଖାଗଲା, ମନୁଷ୍ୟ ପ୍ରତି ଯେଉଁ ପ୍ରକାର ପରୀକ୍ଷା ସ୍ୱାଭାବିକ, ତାହା ଛଡ଼ା ଅନ୍ୟ ପ୍ରକାର ପରୀକ୍ଷା ତୁମ୍ଭମାନଙ୍କ ପ୍ରତି ଘଟିନାହିଁ। ଏଇ ପ୍ରତିଜ୍ଞାର ବାକ୍ୟରେ ଆପଣଙ୍କୁ ବିଶ୍ୱାସ କରିବାର ଅଛି। ଆପଣ ଯେକୌଣସି ରୋଗ, ଯେକୌଣସି ସମସ୍ୟା, ଯେକୌଣସି ଦୁଃଖ, ଯେକୌଣସି ତାଡ଼ନା, ଯେକୌଣସି ଅଭାବ ମଧ୍ୟ ଦେଇ ଆପଣ ଯାଉଛନ୍ତି, ଆପଣ ପରିତ୍ରାଣ ପ୍ରାପ୍ତ ହୋଇଥିବା ଖ୍ରୀଷ୍ଟିଆନ ଅଟନ୍ତି, ତାହେଲେ ଆପଣଙ୍କ ଜୀବନରେ ଯୋଉ ଦୁଃଖ ସମସ୍ୟା ଆସିଛି, କୋଉ ଦୁଃଖ ସମସ୍ୟା ଆସିଛି? ଯୋଉଟା କି ଆପଣ ସହ୍ୟ କରିପାରିବେ, ଯୋଉଟା କି ଆପଣ ସମ୍ଭାଳି ପାରିବେ। ଆମର ପରମେଶ୍ୱର ଆମେ ସହ୍ୟ ନ କରି ପାରିଲା ପରି କୌଣସି ପରୀକ୍ଷା ଆମ ଜୀବନରେ ସେ ଦିଅନ୍ତି ନାହିଁ, ପଠାନ୍ତି ନାହିଁ। ଶୈତାନ କହିପାରେ ଯେ ତୋ ଜୀବନରେ ଯୋଉ ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା, ସମସ୍ୟା ରହିଛି, ଦୁନିଆରେ କାହାକୁ ନାହିଁ, ତତେ ଏକା ବଡ଼ ସମସ୍ୟା, ତତେ ଏକା ବଡ଼ କଷ୍ଟ, ଅନ୍ୟମାନେ ବହୁତ ଭଲରେ ଅଛନ୍ତି, କଷ୍ଟ ସୁଖ ସୁବିଧାରେ ଅଛନ୍ତି, ମାତ୍ର ତୋ ଜୀବନରେ ଏକା ଏତେ ଦୁଃଖ, କଷ୍ଟ, ସମସ୍ୟା ଆସୁଛି। ତାର ମିଛ କଥାକୁ ଆପଣ ଦୟାକରି ଶୁଣିବେ ନାହିଁ। ବାଇବଲ ଆମମାନଙ୍କୁ କହେ, ବାଇବଲର ପରମେଶ୍ୱର ଆମମାନଙ୍କୁ କୁହନ୍ତି, କଣ କୁହନ୍ତି? ମନୁଷ୍ୟ ପ୍ରତି ଯେଉଁ ପ୍ରକାର ପରୀକ୍ଷା ସ୍ୱାଭାବିକ, ତାହା ଛଡ଼ା ଅନ୍ୟ ପ୍ରକାର ପରୀକ୍ଷା ତୁମ୍ଭମାନଙ୍କ ପ୍ରତି ଘଟି ନାହିଁ। ଘଟି ନାହିଁ। କାହିଁକି ଘଟି ନାହିଁ? କିନ୍ତୁ ଈଶ୍ୱର ବିଶ୍ୱାସ୍ୟ ପରମେଶ୍ୱର, ବିଶ୍ୱାସଯୋଗ୍ୟ ପରମେଶ୍ୱର। ସମସ୍ତେ ଅବିଶ୍ୱସ୍ତ ହେଲେ ମଧ୍ୟ ଆମର ପରମେଶ୍ୱର ସେ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। ସେଥିପାଇଁ ସେ ଆମକୁ ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବା ପାଇଁ ଦେଇନାହାନ୍ତି। ଲେଖାଗଲା, ସେ ତୁମ୍ଭମାନଙ୍କୁ କୌଣସି ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ, ଦେବେ ନାହିଁ, ଦେଇନାହାନ୍ତି, ଦେବେ ନାହିଁ। ଏ ପ୍ରତିଜ୍ଞାର ବାକ୍ୟରେ ଆପଣ ଦୃଢ଼ ଭାବରେ ବିଶ୍ୱାସ କରି ରହିବେ। ଆଜି ଅନେକ ଜଣ ସେମାନଙ୍କର ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା, ସମସ୍ୟାକୁ ସହ୍ୟ ନ କରିପାରି ସେମାନେ ଆତ୍ମହତ୍ୟା କରନ୍ତି, ସେମାନେ ନିଜ ଜୀବନକୁ ନଷ୍ଟ କରିଦିଅନ୍ତି। ଅନେକ ଜଣ ନିଶାଦ୍ରବ୍ୟ ସେବନ କରନ୍ତି, ଆଉ ମୋର ସମସ୍ୟାର ସମାଧାନ ହେବ ନାହିଁ, ଏହାର କୌଣସି ପ୍ରକାର ବାଟ ନାହିଁ, ଏତେ ଅସହ୍ୟ ପରୀକ୍ଷା ମୁଁ କି ପ୍ରକାର ଭାବେ ସମ୍ଭାଳିବି? ସେଥିପାଇଁ ଅନେକ ଲୋକ ଆତ୍ମହତ୍ୟା କରନ୍ତି, ନିଶାଦ୍ରବ୍ୟରେ ଆସକ୍ତ ହେଇଯାଆନ୍ତି, ନିଜକୁ ବିଭିନ୍ନ ପ୍ରକାର ଭାବେ କ୍ଷତବିକ୍ଷତ କରନ୍ତି ପ୍ରିୟମାନେ, କାରଣ ସେମାନେ ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ କି ତାଙ୍କର ବାକ୍ୟକୁ ଜାଣନ୍ତି ନାହିଁ। ସେଥିପାଇଁ ସେ ପ୍ରକାର ସେମାନେ କରନ୍ତି। ମାତ୍ର ଆମେ ପରମେଶ୍ୱରଙ୍କୁ ଜାଣିଥିବା ଲୋକମାନେ, ପରମେଶ୍ୱରଙ୍କ ବାକ୍ୟକୁ ଜାଣିଥିବା ବ୍ୟକ୍ତିମାନେ ଆମେ ଅଟୁ। ସେଥିପାଇଁ ଏଇ ପ୍ରତିଜ୍ଞା ବାକ୍ୟ ପ୍ରଥମ କରିନ୍ଥୀୟ 10 ଅଧ୍ୟାୟର 13 ପଦ ଆପଣ ଦୟାକରି ମନେ ରଖିବେ। ଆଉ ପରମେଶ୍ୱର ଆମକୁ କୌଣସି ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବା ପାଇଁ ଦେବେ ନାହିଁ। ତା ତଳକୁ ସେ କହୁଛନ୍ତି, ମାତ୍ର ଯେପରି ତୁମେମାନେ ସହ୍ୟ କରିପାର। ପ୍ରିୟମାନେ, ଆମେ ଯେ ପ୍ରକାର ସହ୍ୟ କରିପାରିବୁ, ଆମେ ସମ୍ଭାଳି ପାରିବୁ, ଏଥିପାଇଁ ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ, ପରୀକ୍ଷା ଘଟିବାର ମାସେ ପରେ, ସପ୍ତାହଟି ପରେ, 2 ମାସ ପରେ, ବର୍ଷ ପରେ ଲେଖାଯାଏ ନାହିଁ। ପରୀକ୍ଷା ଘଟିବାର ସଙ୍ଗେ ସଙ୍ଗେ ସେ ଉଦ୍ଧାରର ପଥ ମଧ୍ୟ ପ୍ରସ୍ତୁତ କରିବେ। ଆମର ପରମେଶ୍ୱର ସେମିତି ପରମେଶ୍ୱର। ପ୍ରିୟମାନେ, ଜୀବନରେ ଦୁଃଖ ଆସିବ, ଦୁଃଖ ଜୀବନରେ ଅଭାବ ଆସିବ, ରୋଗ ଆସିବ, ମାତ୍ର ତାହା ସହିତ ଆମର ପରମେଶ୍ୱର ଆମକୁ ଯେଉଁ ପ୍ରତିଜ୍ଞା ଦେଇଛନ୍ତି, ସେ ପ୍ରତିଜ୍ଞା ମଧ୍ୟ ଆମ ସହିତ ରହିବାର ଆବଶ୍ୟକ ରହିଛି। ଯେକୌଣସି ସମସ୍ୟା ମଧ୍ୟ ଦେଇ ଆପଣ ଯାଉଛନ୍ତି, ଏହି ବାକ୍ୟକୁ ଆପଣ ମନେ ରଖିବେ, ପ୍ରିଣ୍ଟ କରିବେ ଯେ ଆମର ପରମେଶ୍ୱର ବିଶ୍ୱାସଯୋଗ୍ୟ ପରମେଶ୍ୱର। ଦେଖନ୍ତୁ, ଯଦି ଗୋଟିଏ ପୁଅ ବା ଝିଅ ଫିଫ୍ଥ କ୍ଲାସ୍ ପଢୁଛି, 5 କ୍ଲାସ୍ ପଢୁଛି, କୌଣସି ସ୍କୁଲ ତାହାକୁ 6 କ୍ଲାସ୍ରୁ କୋଶ୍ଚିନ୍ କେବେ ହେଲେ ଦେବେ ନାହିଁ, କେବେ ହେଲେ ଦେବେ ନାହିଁ। ଯଦି ସ୍କୁଲ ଏତେ ବିଶ୍ୱସ୍ତ ହେଲେ ପରମେଶ୍ୱର ଆମର କେତେ ବିଶ୍ୱସ୍ତ। ଆମେ ଯେଉଁ କ୍ଲାସରେ ଅଛୁ, ଆମେ ଯେଉଁ ସ୍ତରରେ ଅଛୁ, ସେଇ ସ୍ତରର ପରୀକ୍ଷା ପରମେଶ୍ୱର ଆମମାନଙ୍କୁ ଦେବେ। ଆଉ ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ ଉଦ୍ଧାରର ମାର୍ଗ ମଧ୍ୟ ସେ ଆମ ନିମନ୍ତେ ପ୍ରସ୍ତୁତ କରିବା ପରମେଶ୍ୱର। ଯେଉଁ ସମୟରେ ସମସ୍ୟା ଆସିବ, ଏଇ ବାକ୍ୟକୁ ଆପଣ ଦୟାକରି ମନେ ରଖିଥିବେ। ଆଉ ଗୋଟେ ବାକ୍ୟ ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଦ୍ୱିତୀୟ ବଂଶାବଳୀ ପୁସ୍ତକ 20 ଅଧ୍ୟାୟ, ଏହି ସ୍ଥାନରେ ଆମେ ଦେଖୁଛୁ ରାଜା ଯିହୋଶାଫଟଙ୍କ ବିରୁଦ୍ଧରେ ଅନେକ ଲୋକମାନେ ଉଠି ସେମାନେ ରାଜା ଯିହୋଶାଫଟକୁ ପରାସ୍ତ କରିବା ପାଇଁ, ତାଙ୍କୁ ମାରିବା ପାଇଁ, ତାଙ୍କୁ ଧ୍ୱଂସ କରିବା ପାଇଁ, ରାଜ୍ୟକୁ ଆକ୍ରମଣ କରିବା ପାଇଁ ଚାରିଆଡ଼ୁ ଲୋକମାନେ ଘେରୁଛନ୍ତି। ଯେଉଁ ସମୟରେ ଏହି ସମ୍ବାଦ ଯିହୋଶାଫଟକୁ ଦିଆଗଲା, ଯିହୋଶାଫଟ ସେହି ସମୟରେ କ'ଣ କଲେ? ଲେଖାଗଲା, ତହିଁରେ ଯିହୋଶାଫଟ ଭୀତ ହୋଇ ସଦାପ୍ରଭୁଙ୍କର ଅନ୍ୱେଷଣ କରିବାରୁ ପ୍ରବୃତ୍ତ ହେଲେ, ପୁଣି ଯିହୁଦାର ସର୍ବତ୍ର ଉପବାସ ଘୋଷଣା କରାଇଲେ। ଯେଉଁ ସମୟରେ ଆପଣଙ୍କ ଜୀବନରେ ସମସ୍ୟା ଆସୁଛି, ଆପଣ ପାଳକଙ୍କୁ ଖୋଜନ୍ତୁ ନାହିଁ, ଆପଣ କୌଣସି ବକ୍ତାଙ୍କୁ ଖୋଜନ୍ତୁ ନାହିଁ, ଆପଣଙ୍କର ଫୋନକୁ ଖୋଜନ୍ତୁ ନାହିଁ। କାମ କ'ଣ କରିବେ? ପରମେଶ୍ୱରଙ୍କୁ ଖୋଜିବେ, ପରମେଶ୍ୱରଙ୍କ ନିକଟକୁ ଯିବେ, ତାଙ୍କ ନିକଟରେ ପ୍ରାର୍ଥନା କରିବେ, ତାଙ୍କ ନିକଟରେ ଉପବାସ କରିବେ, ପରମେଶ୍ୱରଙ୍କୁ ଅନ୍ୱେଷଣ କରିବେ। ସେ ଆମର ଦୃଢ଼ ଦୁର୍ଗ ଅଟନ୍ତି, ସେ ଆମର ଲୁଚିବା ସ୍ଥାନ ଅଟନ୍ତି। ତାଙ୍କୁ ଆମେ ଅନ୍ୱେଷଣ କରିବାର ଆବଶ୍ୟକ ରହିଛି। ଆମର ସମସ୍ୟାର ସମାଧାନ ପାଳକଙ୍କ ପାଖରେ ନାହିଁ, କୌଣସି ବକ୍ତାଙ୍କ ପାଖରେ ନାହିଁ, କୌଣସି ରାଜନେତା ପାଖରେ ନାହିଁ, କୌଣସି ପ୍ରକାର ଧନୀ ବ୍ୟକ୍ତିଙ୍କ ପାଖରେ ନାହିଁ। ଆମର ସମସ୍ୟାର ସମାଧାନ ଆମର ପରମେଶ୍ୱରଙ୍କ ପାଖରେ ଅଛି। ସେଇଦିନ ରାଜା ଯିହୋଶାଫଟ ଏଇ କଥା ସେ ଜାଣିଥିଲେ। ସେଥିପାଇଁ ଯେଉଁ ସମୟରେ ତାଙ୍କ ଜୀବନରେ ସମସ୍ୟା ଘେରି ଆସୁଛି, ସେଇ ସମୟରେ ସେ ସାଙ୍ଗେ ସାଙ୍ଗେ ସେ କ'ଣ କରୁଛନ୍ତି? ପରମେଶ୍ୱରଙ୍କୁ ଖୋଜିବାକୁ ଆରମ୍ଭ କରୁଛନ୍ତି, ପରମେଶ୍ୱରଙ୍କୁ ଅନ୍ୱେଷଣ କରିବାକୁ ଆରମ୍ଭ କରୁଛନ୍ତି। ପ୍ରଭୁ, ତୁମେ ଏକା ଆମର ସାହା, ତୁମେ ଏକା ଆମର ଭରସା, ତୁମେ ଏକା ଆମକୁ ଉଦ୍ଧାର କରିପାରିବ। ଆମର ଶତ୍ରୁ ଆମଠାରୁ ବଳବାନ ଅଟନ୍ତି, ଆମର ଶତ୍ରୁ ଆମମାନଙ୍କ ପ୍ରତି ଅସଂଖ୍ୟ ଅଟନ୍ତି, ମାତ୍ର ଆମେ ତୁମ ଉପରେ ଭରସା ରଖୁଛୁ, ତୁମକୁ ଖୋଜୁଛୁ। ପ୍ରିୟମାନେ, ଆଜି ଆପଣ ପରମେଶ୍ୱରଙ୍କୁ ଖୋଜିବାର ଆବଶ୍ୟକ ରହିଛି। ଆପଣ ଯେକୌଣସି ପରିସ୍ଥିତି ମଧ୍ୟ ଦେଇ ଯାଉଛନ୍ତି, ତାହାର ସମାଧାନ ପରମେଶ୍ୱରଙ୍କ ପାଖରେ ଅଛି, ପ୍ରଭୁଙ୍କ ପାଖରେ ଅଛି। ଆମମାନଙ୍କ ପରମେଶ୍ୱର ପ୍ରତ୍ୟେକ ସମସ୍ୟାର ସମାଧାନକାରୀ ପରମେଶ୍ୱର ସେ ଅଟନ୍ତି। ଯଦି 5 ରୋଟି 2ଟି ମାଛ ଅଛି, 5000 ଲୋକ ଅଛନ୍ତି, ତାଙ୍କ ହାତରେ ରୁଟି ଧରାଇ ଦିଅନ୍ତୁ। ଲାଜାର ମରିଯାଇଛି, ଆପଣ ପଥର ଗଡ଼େଇ ଦେବାର ଆବଶ୍ୟକ ରହିଛି। ପ୍ରିୟମାନେ, ଏଇ ପ୍ରକାର ଆମର ପରମେଶ୍ୱରଙ୍କୁ ଅନ୍ୱେଷଣ କରିବା, ତାଙ୍କୁ ଆମେ ଖୋଜିବା। ଆମେ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଶେଷରେ କହିବା ପାଇଁ ଚାହେଁ। ଯେଉଁ ସମୟରେ ଆୟୁବଙ୍କ ଜୀବନରେ ପରୀକ୍ଷା ଉପରେ ପରୀକ୍ଷା, ତାଙ୍କର ଧନ ସମ୍ପତ୍ତି ଚାଲିଯାଉଛି, ତାଙ୍କର ପୁଅ ଝିଅମାନେ ଗୋଟିଏ ଦିନରେ 10 ଜଣ ପୁଅ ଝିଅ ମରିଯାଉଛନ୍ତି, ସେହି ସମୟରେ ଆୟୁବ ଯେଉଁ ସମୟରେ ଏସବୁ ସମ୍ବାଦ ଶୁଣିଲା ପରେ ସେ କ'ଣ କରୁଛନ୍ତି? ଆୟୁବ 1 ଅଧ୍ୟାୟ 20 ପଦ, ସେତେବେଳେ ଆୟୁବ ଉଠି ଆପଣା ବସ୍ତ୍ର ଚିରିଲା ଓ ଆପଣା ମସ୍ତକ ମୁଣ୍ଡନ କଲା ଓ ଭୂମିରେ ପଡ଼ି ପ୍ରଣାମ କଲା। ପ୍ରଣାମ ବୋଲି ଓଡ଼ିଆରେ ଲେଖାଯାଏ, ଇଂଲିଶ ଲେଖାଯାଏ ୱର୍ସିପ କଲା, ଆରାଧନା କଲା। ଆଉ ସେ କହିଲା, ମୁଁ ମାତାର ଗର୍ଭରୁ ଉଲଙ୍ଗ ଆସିଅଛି ଓ ଉଲଙ୍ଗ ହୋଇ ସେଠାକୁ ଫେରିଯିବି। ସଦାପ୍ରଭୁ ଦେଲେ, ସଦାପ୍ରଭୁ ନେଲେ, ସଦାପ୍ରଭୁଙ୍କ ନାମ ଧନ୍ୟ ହେଉ। ପ୍ରିୟମାନେ, ଯେଉଁ ସମୟରେ ଆମ ଜୀବନରେ ପରୀକ୍ଷା, ପ୍ରଲୋଭନ, କଷ୍ଟ, ସମସ୍ୟା ଆସେ, ମନୁଷ୍ୟର ସ୍ୱଭାବ ବଚସା କରିବାଟା ଷ୍ଟାର୍ଟ କରନ୍ତି, କୁଡ଼କୁଡ଼ ହେବାଟା ଷ୍ଟାର୍ଟ କରନ୍ତି। ମାତ୍ର ଆମେ ସମସ୍ୟା ସମୟରେ ବଚସା କରିବା ନାହିଁ। ଆୟୁବ ସମସ୍ୟା ସମୟରେ କ'ଣ କରୁଛନ୍ତି? ସେ ଦୁନିଆର ସବୁଠାରୁ ବେଷ୍ଟ ଆରାଧନା କରୁଛନ୍ତି। ଆୟୁବ ଗୋଟେ ଆରାଧକ ଥିଲେ, ଏତେ ଧନୀ ବ୍ୟକ୍ତି, ମାତ୍ର ପରମେଶ୍ୱରଙ୍କ ଆରାଧନା କରିବାକୁ ତାଙ୍କୁ ବହୁତ ଭଲ ଭାବରେ ଜଣାଥିଲା। ସେଥିପାଇଁ ସେ ସମସ୍ୟା ସମୟରେ ସେ ବଚସା କରୁନାହାନ୍ତି। ପରମେଶ୍ୱର, ତୁମେ କାହିଁକି ଏମିତି କଲ? ତୁମେ କାହିଁକି ମୋ ଜୀବନ ଏ ପ୍ରକାର ଘଟିଲ? ଗୋଟେ ପରେ ଗୋଟେ ସମସ୍ୟା ତୁମେ କି ପ୍ରକାର ତୁମେ ମାଡ଼ି ଆସିବା ପାଇଁ ଦେଲ? ତୁମେ ଯଦି ନେଇଯିବାର ଥିଲା, ତୁମେ ଦେଉଥିଲ କାହିଁକି? ଏ ପ୍ରକାର କଥା ସେ କହିନାହାନ୍ତି। ସେ କହିଲେ, ପରମେଶ୍ୱର ଦେଲେ, ପରମେଶ୍ୱର ନେଲେ, ତାଙ୍କ ନାମର ଧନ୍ୟବାଦ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଦେଇପାରନ୍ତି, ପରମେଶ୍ୱର ନେଇ ମଧ୍ୟ ପାରନ୍ତି। ଏହା ଆମେ ଜାଣିବାର ଆବଶ୍ୟକ ରହିଛି। ଆମେ କେବଳ ପରମେଶ୍ୱର ଦିଅନ୍ତି ଦିଅନ୍ତି ଆମେ ଶୁଣିଛୁ, ପରମେଶ୍ୱର ନିଅନ୍ତି ମଧ୍ୟ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ସେଥିପାଇଁ ଯେଉଁ ସମୟରେ ଆମ ଜୀବନରେ ସମସ୍ୟା ଘେର ଆସେ, ଆପଣ ମନେ ରଖିବେ, ଆପଣଙ୍କୁ ଅସହ୍ୟ ପରୀକ୍ଷାରେ ପରମେଶ୍ୱର ପରୀକ୍ଷିତ ହେବା ପାଇଁ କେବେ ଦେଇନାହାନ୍ତି କି କେବେ ହେଲେ ମଧ୍ୟ ସେ ଦେବେ ନାହିଁ। ପରମେଶ୍ୱର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସଯୋଗ୍ୟ ପରମେଶ୍ୱର। ଏହି ବାକ୍ୟକୁ ଆପଣଙ୍କର ମନ ମଧ୍ୟରେ ସର୍ବଦା ଆପଣ ରଖିଥିବେ। ପରମେଶ୍ୱରଙ୍କର ଅନ୍ୱେଷଣ କରିବେ, ତାଙ୍କୁ ଖୋଜିବେ। ଆପଣ ଆୟୁବଙ୍କ ପରି ଆରାଧନା କରିବେ, ତାଙ୍କ ପ୍ରତିଜ୍ଞାରେ ବିଶ୍ୱାସ କରିବେ, ଯାହାଦ୍ୱାରା କି ଆମେ ଆମମାନଙ୍କର ପ୍ରତ୍ୟେକ ସମସ୍ୟା ସମୟରେ ଉଦ୍ଧାର ପାଇପାରିବା, ରକ୍ଷା ପାଇପାରିବା। ଆସନ୍ତୁ ପଦେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଯେଉଁମାନେ ଏହି ସନ୍ଦେଶ ଶୁଣୁଛନ୍ତି ଆଉ ଯେକୌଣସି ସମସ୍ୟାରେ କଷ୍ଟରେ ଅଛନ୍ତି, ଯୀଶୁଙ୍କ ନାମରେ ତୁମେ ସେମାନଙ୍କୁ ଉଦ୍ଧାର କର, ରକ୍ଷା କର। ସେମାନେ ଯେ ପ୍ରକାର ସବୁ ପ୍ରକାର ସମସ୍ୟା ମଧ୍ୟରୁ ବାହାରି ତୁମର ଗୌରବ ପ୍ରଶଂସା କରିବେ ପ୍ରଭୁ, ତୁମେ ତଳେ ନ ପଡ଼ିଯିବେ, ବଚସା ନ କରିବେ। ପ୍ରଭୁ, ଦୟାକରି ସାହାଯ୍ୟ କର। କୌଣସି ମନୁଷ୍ୟକୁ ନ ଖୋଜି ତୁମକୁ ଖୋଜିବେ, ଅନୁଗ୍ରହ ପ୍ରଦାନ କର ପ୍ରଭୁ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛି, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍। God bless.